ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାହିଁ ଲାଗେ ମତେ ମୋ ଠିକଣା ସେ ସାତ ପାଖରେ। ସାଙ୍ଗ ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁ ଉଡ଼େଇଲୁ, ନାଲି ନାଲି ସେ ରଙ୍ଗ ଲିଭିବନି ବୋଧେ ଛାତି ତଳୁ। ନମସ୍କାର, ମୋ ନାଁ ବୈଭବୀ ଗଡ଼ନାୟକ। ମୋ ନାଁ ବୈଭବୀ ଗଡ଼ନାୟକ। ମୁଁ ବହୁତ ଖୁସି ଅନୁଭବ କରୁଛି କି ମୁଁ ଏ ଇଭେଣ୍ଟର ପାର୍ଟ ହେଇପାରିଲି। ଏଇଟା ଗୋଟେ ବହୁତ ବଡ଼ କଥା। 1500 ସଙ୍ଗସ୍ କମ୍ପ୍ଲିଟ୍ କରିବା ଗୋଟେ ଛୋଟ କଥା ନୁହେଁ। And I've seen his dedication, ଦେବା ଅଙ୍କଲଙ୍କର, କି ସେ କେତେ ଡେଡିକେଟେଡ଼ ଟୁୱାର୍ଡ଼ସ୍ his work. ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଅଭିଜିତ ମଜୁମଦାର ସରଙ୍କ ସହିତ ଗୋଟେ ଗୀତ ଗାଇଛି, ପ୍ରେମ ଯଦି ହୁଏ, ଆଣ୍ଡ I Hope ଦର୍ଶକମାନଙ୍କୁ ଭଲ ଲାଗିବ।
ଗୀତ ଗାଇବା କେବେଠୁ ଶିଖିଲେ?
ମୁଁ ଗୀତ ଗାଇବା ଶିଖିନି ଆକ୍ଚୁଆଲି। ଘରେ ଯେତିକି ବାବାଙ୍କଠୁ ଟିକେ ଟିକେ ଗାଇଡ଼େନ୍ସ ମିଳିଛି, ସେତିକି। When I was in class 6, I started singing.
ଗୀତ ଗାଇଲେ।
ଆଜ୍ଞା।
ଦେହକୁ ମାନେ ମନକୁ କେମିତି ଆସିଲା?
Obviously, ମାନେ he is very talented and he is a well known singer in the Ollywood industry. ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି, କିନ୍ତୁ କେବେ ଗୋଟେ ମାନେ ଗାଇଡ଼େନ୍ସ ହିସାବରେ, ମାନେ ଗୋଟେ ସିଙ୍ଗର କମ୍ପାନିୟନ୍ ହିସାବରେ ମୁଁ କେବେ ତାଙ୍କ ସହିତ ମାନେ ଗାଇନି, ମାନେ ସେ କୋ ସିଙ୍ଗର ହିସାବରେ ତାଙ୍କ ସହିତ କେବେ ଗାଇନି। It was first time of mine ତାଙ୍କ ସହିତ ଗାଇବାର and it was an wonderful experience. He was very supportive and very encouraging. ମୁଁ ଚାହିଁବି ଆଉ ଗୋଟେ ଥର ତାଙ୍କ ସହିତ ଗାଇବା ପାଇଁ।
ଆଜି ସେ ଗୀତଟା ଗାଇଲେ?
ଏଇଟା ମୋର ଫର୍ଷ୍ଟ ସଙ୍ଗ। ବାକି ସବୁ ମୁଁ ବ୍ୟାକିଂ ଭୋକାଲ୍ସ କରିଛି ବହୁତ ଗୁଡ଼ିଏ ଗୀତରେ।
ସେଇ ଗୀତଟା ଟିକେ ପଦେ ଟିକେ ଗାଇବେ।
ସେଇ ଗୀତରେ ତ ଗାଇପାରିବିନି, ଅଲଗା କେଉଁ ଗୀତ ଗାଇଦେଉଛି।
ଆସିବୁ
ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାହିଁ ଲାଗେ ମତେ ମୋ ଠିକଣା ସେ ସାତ ପାଖରେ। ସାଙ୍ଗ ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁ ଉଡ଼େଇଲୁ, ନାଲି ନାଲି ସେ ରଙ୍ଗ ଲିଭିବନି ବୋଧେ ଛାତି ତଳୁ। ଆରେ ଓ ସାଥିରେ, କେମିତି ଲାଗେ ରେ ପବନଟା ଗାଏ ଆଜି ନୂଆ ଗୋଟେ ଧୁନ। ସୁନ ସାହିବା ସୁନ ରେ ସୁନ, ସୁନ ସୁନ ସୁନ, ସୁନ ସାହିବା ସୁନ ରେ ସୁନ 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 ସୁନ। Thank you. Thank you.
Madam, ପଚାରିବାକୁ ଚାହିଁବି, ଏଇଟା ଆପଣଙ୍କର ବାଇ ପ୍ରଫେସନ ଯୋଉଟା କହିବା ଯେ ଏଇଟା ଆପଣଙ୍କର ଗୋଟେ ଡ୍ରିମ୍ ନା ଆପଣଙ୍କର କ୍ୟାରିୟର ଇଏ ଉପରେ ବାଛିଛନ୍ତି?
ଡେଫିନେଟଲି ମୁଁ ଆଗକୁ ଗାଇବି। I opt for my career as well. Thank you.